ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଧକ୍କା ଦେବା ଫଳରେ ତିନି ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆଠାରେ। କରଞ୍ଜିଆ ସହରରୁ ସାହାରପଡ଼ା ପଟକୁ ଯାଉଥିବା ଏକ ଅଣ୍ଡା ବୋଝେଇ ଟ୍ରକ୍ ନମ୍ବର OD 02 BK 6630 ଆଜି ଦିବା ପ୍ରାୟ 2 ଘଣ୍ଟିକା ସମୟରେ କରଞ୍ଜିଆ ଢ଼ାବା ନିକଟରେ ତିନି ଜଣ କଲେଜ ଛାତ୍ରଙ୍କୁ ଧକ୍କା ଦେଇଛି। ସାହାରପଡ଼ା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତିନି ଜଣ ଯୁକ୍ତ ଦୁଇର ଛାତ୍ରମାନେ କଲେଜରୁ ନିଜ ଘର କରଞ୍ଜିଆକୁ ଦୁଇ ଗୋଟି ସାଇକେଲ ଯୋଗେ ଆସୁଥିବା ବେଳେ ଉକ୍ତ କରଞ୍ଜିଆ ଢ଼ାବା ନିକଟରେ ଟ୍ରକ୍ ଧକ୍କା ଦେବାରୁ ରାସ୍ତା ଉପରେ ତିନି ଜଣ ଛାତ୍ର ଛିଟିକି ପଡ଼ିଥିଲେ। ଆହତ ଯୁବକମାନେ ହେଲେ କରଞ୍ଜିଆ ସହର ୱାର୍ଡ଼ ନମ୍ବର 11ର ବିକାଶ ଦେହୁରୀ, ବୟସ 16, ୱାର୍ଡ଼ ନମ୍ବର 9ର ଧ୍ୟାନ ରଞ୍ଜନ ଦେହୁରୀ ଓ ବିମଲ ମହାପାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବିମଲଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।